ପ୍ରବାସୀ ଶ୍ରମିକଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର, ଏତିକିରୁ ଚାଲିବ ସମସ୍ତ ଟ୍ରେନ୍, ରେଳ ମନ୍ତ୍ରୀଙ୍କ ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଜୁନ୍ 1 ତାରିଖ ଠାରୁ ଚାଲିବ ସମସ୍ତ ଟ୍ରେନ୍। ଭାରତୀୟ ରେଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦଫାରେ ଲକଡାଉନ୍ 4 ଶେଷ ହେବା ପରଦିନ ହିଁ 200ଟି ସାଧାରଣ ଟ୍ରେନ୍ ଚଳାଚଳ କରିବ। କେବଳ ଅଣ ଶୀତତାପ ନିୟନ୍ତ୍ରିତ ଟ୍ରେନ୍ ଚାଲିବ ଓ ଏହାର ଟିକେଟ୍ ଅନଲାଇନରେ ହିଁ ମିଳିପାରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ତେବେ ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ 200 non AC time table train ଚଳାଚଳ କରିବ ଓ ଏଥିରେ ସାଧାରଣ ଯାତ୍ରୀ ଯାତାୟାତ କରିପାରିବେ। ତେବେ ଜୁନ୍ 1 ତାରିଖ ଠାରୁ ଚାଲିବାକୁ ଥିବା ଟ୍ରେନ୍ ପାଇଁ ଖୁବ୍ ଶୀଘ୍ର ଅନଲାଇନରେ ଟିକେଟ୍ ମିଳିବ ବୋଲି ଶ୍ରୀ ଗୋଏଲ କହିଛନ୍ତି। ତେବେ ଅନଲାଇନ୍ ଜରିଆରେ ନନ୍ ଏସି ଦ୍ୱିତୀୟ ଶ୍ରେଣୀ ଟିକେଟ୍ ମିଳିବ। ତେବେ ସବୁ ବର୍ଗର ଲୋକ ଏହି ଟିକେଟ୍ କିଣିବା ସୁବିଧା ପାଇପାରିବେ। ତେବେ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ପୂର୍ବ ଭଳି ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ବର୍ତ୍ତମାନ ସମୟରେ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଚାଲିଛି, ଯେଉଁଟାକି 31 ମେରେ ଶେଷ ହେବ। ତେବେ ଏଇ ଯେଉଁ ରେଳ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି ଯେ ସମସ୍ତ ଟ୍ରେନ୍ ଚଳାଚଳ କରିବ, ପ୍ରାୟ 200ଟା ଟ୍ରେନ୍ ଏଇଟା ଜୁନ୍ 1 ଠାରୁ ଚଳାଚଳ କରିବ। ଯଦି ଆପଣ କୌଣସିଠାରେ ଫସିକି ରହିଛନ୍ତି, ଧୈର୍ଯ୍ୟ ରଖି ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିହାତି ଭାବେ ଟ୍ରେନ୍ ଚଳାଚଳ କରିବ, ଆପଣ ସୁବିଧାରେ ଯାତାୟାତ ମଧ୍ୟ କରିପାରିବେ। ତେବେ ଏଇ ଯେଉଁ ଟ୍ରେନ୍ ଚାଲିବ, ଏଇଟା ନନ୍ ଏସି ଟ୍ରେନ୍ ଚାଲିବ। ତ ଆଉ ଗୋଟେ ବଡ଼ ଇନଫର୍ମେସନ୍ ହେଉଛି, ଯେଉଁଟାକି ସମସ୍ତଙ୍କୁ ଜାଣି ରଖିବା ଦରକାର, ଏହି ଟ୍ରେନ୍ର ଟିକେଟ୍ ପାଇଁ ଆପଣଙ୍କୁ ଅନଲାଇନ୍ରେ ହିଁ ବୁକିଂ କରିବାକୁ ପଡ଼ିବ। ଆପଣ ୱିଣ୍ଡୋ ଟୁ ୱିଣ୍ଡୋ ଟିକେଟ୍ କରିପାରିବେ ନାହିଁ। ତ ଆଉ ଗୋଟେ କଥା ହେଉଛି, ସବୁ ବର୍ଗର ଲୋକ ଏଥିରେ ଟିକେଟ୍ କିଣିବାର ସୁବିଧା ପାଇପାରିବେ। ତେବେ କେବଳ 200ଟି ଟ୍ରେନ୍ ଚଳାଚଳ କରିବ ସାଧାରଣ ଭାବେ। ଆଉ ଏକ ଖବର ହେଉଛି, ଶ୍ରମିକଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯେମିତି ବର୍ତ୍ତମାନ ସମୟରେ ଚଳାଚଳ କରୁଛି, ସେତେବେଳେ ମଧ୍ୟ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିଥିବ। ଯଦି ଆପଣ କୌଣସିଠାରେ ଫସିକି ରହିଛନ୍ତି, ଆଉ କିଛି ଦିନ ଧୈର୍ଯ୍ୟ ରଖନ୍ତୁ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାକି ସେମାନଙ୍କ ପାଖେ ମଧ୍ୟ ଇନଫର୍ମେସନ୍ଟି ପହଞ୍ଚିପାରୁ। ଦେଖା ହେବା ଭିଡ଼ିଓ ସହିତ। Thank you friend, thanks for watching my video.